ମେଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍। ଆପଣ ନିଜକୁ ସ୍ପେଶାଲ ଭାବିପାରନ୍ତି ଆଜି, କିନ୍ତୁ ଆର ବହିର୍ଭୂତ ହେବାକୁ ପଡ଼ିବ। ସିଚୁଏସନ୍ ଅନୁସାରେ ମଣିଷ ନିଜକୁ ତୟାର କରେ ଆଉ ନିଜ ଚିନ୍ତାଧାରା ବି ଚେଞ୍ଜ ହେଇଯାଇଥାଏ। ଆଜି ଖୋଜିବେ, କିଛି ଲସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି ଜିନିଷ ଭୁଲିଯିବେ ଠିକ୍ ସମୟରେ, ଯେମିତି କର୍ଣ୍ଣ ଭୁଲି ଯାଇଥିଲେ ଠିକ୍ ସମୟରେ, ଆପଣ ଠିକ୍ ସମୟରେ ଆଜି କିଛି ଭୁଲିଯିବେ। କୌଣସି କାମକୁ ନେଇକି ସ୍ପେଶାଲ ଯାତ୍ରା କରୁଛନ୍ତି, ଭଲ ଭାବରେ ଚେକ୍ କରିକି ଯାତ୍ରା କରନ୍ତୁ। ଯାତ୍ରାରୁ ଫେରୁଛନ୍ତି, ସବୁ ସାମାନ ଠିକ୍ ଭାବରେ ଆସିଲା କି ନାହିଁ, କିଛି ଛାଡ଼ିଦେବାର ବି ପସିବିଲିଟି ଅଛି ଗାଡ଼ିରେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। ନୂଆ ତ କରନ୍ତୁ ନାହିଁ, ପୁରୁଣାକୁ କମ୍ପ୍ଲିଟ୍ କରିପାରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଜୋତାର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ। ବୃଷ ରାଶି, Ace of Pentacles, Judgement card, Ace of Swords। ଆଜି ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ସର୍ଚ୍ଚ କରିବେ, ଦେଖିବେ, ଜାଣିବାକୁ ଚାହିଁବେ। ସରକାରୀ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ହେବ। ଆଜି ସିଜର କିଣିପାରନ୍ତି, ସିଜରରେ କିଛି କଟାକଟି ବି କରିବେ ଆଜି ଆପଣ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଥିଲା, ଏ ଆଜି ଦୂର ହେଇଯିବ। ଖାଇବା ପିଇବା ତ ଆଜି ପସନ୍ଦର ମିଳିଯିବ। ବହୁତ ଭଲ ଆଜି ଖାଦ୍ୟ ମହିଳାମାନେ ବନେଇବେ ମଧ୍ୟ, ମନ ଆଜି ଖୁସି ରହିବ। ଆପଣଙ୍କୁ ଆଜି ପୂଜା ପାଠ କରିବେ, ଉପହାର ମିଳିପାରେ, ବହୁତ ଲୋକଙ୍କ ଠାରୁ ମେସେଜ ବି ମିଳିପାରେ। କିଛି କାମ ଆଜି ଭଲରେ ହେଇଯିବ। ଆଜି ମାଇଣ୍ଡ ସେଟ୍ ପୁରା ଚେଞ୍ଜ ଅଛି। ଗୋଟେ ଚିନ୍ତା ଆଜି ବହୁତ କିଛି ସୁନ୍ଦର ଚିନ୍ତା ପରିକଳ୍ପନା ଆଜି ଆପଣଙ୍କର ସିଦ୍ଧ ରହିବ। ଆପଣ ଆଜି ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁରୁଖୁରୁରେ ଆଜି ସମ୍ପନ୍ନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, the Page of Swords reverse ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଚେଷ୍ଟା କରିବେ। ଆପଣଙ୍କର ପ୍ରୟାସ ହେଇପାରେ ଆଜି ଅଧିକ, କିନ୍ତୁ ପୂରଣ ହେବ ବୋଲିକି ମାନେ ନାହିଁ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କୁ ହେଲ୍ଥର ଯଦି କିଛି ଇସ୍ୟୁ ଆସିପାରେ, ମେଡ଼ିସିନ କିଣିପାରନ୍ତି। ଆଜି ପାଦର ମୋଡ଼ି ହେଇଯିବା, ଖସିଯିବାର ପସିବିଲିଟି ଅଛି। ଓଲ୍ଡ ପର୍ସନ୍ ବାଥରୁମ୍ରୁ ଆସିଲା ବେଳେ କେୟାରଫୁଲ୍ ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଖର୍ଚ୍ଚ ମଧ୍ୟ ହେବ। କିଛି ସ୍ୱପ୍ନ ବି ଦେଖିବେ। ଏକ ଯାତ୍ରାରୁ ଆପଣଙ୍କୁ ଆଜି କିଛି ଶିକ୍ଷା ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ମନରେ ଗୋଳେଇ ଘାଣ୍ଟି ହେବ। କୌଣସି ଏକ ପୁରୁଣା କଥାକୁ ଆପଣ ଆନ୍ଦୋଳିତ କରିବ ମନକୁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Three of Wands, Strength card, the Hanged Man। A card indicate କରୁଛି ଆପଣଙ୍କର ଆଜି କୌଣସି କାମ ଆଜି ଅଟକି ଯାଇଥିଲା, ଏ କାମ ଆଗକୁ ବଢ଼ିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ବିଜନେସମ୍ୟାନ୍ ଆଜି ବହୁତ ସାରା ଲାଭ ମିଳିବ ଆପଣଙ୍କୁ। ଏକ ଭଲ ଫ୍ରେଣ୍ଡକୁ ଆଜି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ବି ରହିବେ। ଆଜି କଣ୍ଟାକ୍ଟ ଲିଷ୍ଟରେ ଏକ ଲିଷ୍ଟ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖଦାୟକ ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, Three of Pentacles, the Ten of Pentacles, the Justice card। A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଯଦି ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ନିଶ୍ଚୟ ଆପଣଙ୍କୁ ମିଳିବ।
କିଛି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, କିଛି ପେ କରିବାକୁ ପଡ଼ିବ। ଆପଣ ଆଜି ଗୁରୁଜନ ଲଘୁଜନ ବୋଧକୁ ନେଇକି ଚଳିବେ, କାମ କରିବେ। ଆଜି କିଛି ଶୋ କରିବେ, ମେଣ୍ଟେନ୍ କଲେ ଆପଣଙ୍କୁ କିଛି କାମ ମଧ୍ୟ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ବା ପର୍ସନାଲ ଲାଇଫ୍ର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ମହିଳାମାନେ ଘର ଦ୍ୱାର ସଫା କରିବା, ପୁରୁଣା ଜିନିଷକୁ ସବୁ ବାହାର କରିବା, ଦେଖିବା, ଏସବୁ କାମରେ କିଛି କରିବେ। ଆଜି ବହୁତ ଫଟୋ ଉଠେଇବେ ଆଉ ଫଟୋ ମଧ୍ୟ ଡ୍ରପ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Six of Cups, Seven of Cups, Six of Wands। ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ, ମଙ୍ଗଳମୟ ରହିବ। ଆପଣ ଆଜି ନିଜର କାମକୁ ବି ନିଜେ ଦେଖିବେ, କେତେ ରାଇଟ୍ ହେଲା, କେତେ ରଙ୍ଗ ହେଲା, ନିଜେ ବି ବିଚାର କରିବେ। ଆପଣ ଏମିତି କାମ କରିଦେଲା ପରେ ସରିଲା, ଆଉ ଦେଖନ୍ତିନି, ଚିନ୍ତା କରନ୍ତିନି, ଆଦୌ ନୁହେଁ। ତାକୁ ପୁଣି କେଉଁଠି ମିଷ୍ଟେକ୍ ଅଛି ଦେଖନ୍ତି। ଅନ୍ୟମାନଙ୍କର ଯେମିତି ଦେଖନ୍ତି, ନିଜର ବି ଦେଖନ୍ତି। ଏତେ ମିଷ୍ଟେକ୍ କରିବାକୁ ଦିଅନ୍ତି ନାହିଁ, ଷ୍ଟିଲ୍ ଚେକ୍ କରନ୍ତି। ଆଜି କିଛି ଚେକ୍ କରିବେ। ଆଜି ଖୁସି ମିଳିବ ଆପଣଙ୍କର ଗୁରୁଜନଙ୍କ ଠାରୁ, ଲଘୁଜନଙ୍କ ଠାରୁ, ପୁରୁଣା ଲୋକଙ୍କ ଠାରୁ, ପୁରୁଣା ଜାଗାରୁ। ଯଦି ଯାଉଛନ୍ତି ସେ ଜାଗାକୁ ଯିବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଏକ ନୂଆ ପଦକ୍ଷେପ ନେବେ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି ଏଇ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଏକ ନୂଆ ଚିନ୍ତାଧାରା ଆପଣ ମନକୁ ଆନ୍ଦୋଳିତ କରିବ। ଅଫିସରେ ବସ୍ ଆଜି ଖୁସି ରହିବେ। ଆପଣଙ୍କର କୌଣସି ତ୍ରୁଟି ଆଜି ମାର୍ଜନା ହେବ ବା ଆପଣଙ୍କୁ ଆଜି କିଛି ଗୋଟେ ଶୁଭ ଖବର ମିଳିବ, ଶୁଭ ଗୋଟେ କିଛି କମ୍ପ୍ଲିମେଣ୍ଟ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Four of Cups, the Devil card, Eight of Pentacles। A card indicate କରୁଛି ଆପଣଙ୍କ ଉପରେ ଆଜି କାହାର ନଜର ଲାଗିଯାଇପାରେ କିମ୍ବା ଆପଣଙ୍କର ଆଜି କୌଣସି ଜିନିଷରେ କିଛି ବିଳମ୍ବ ହେଇପାରେ, କିଛି ଭାଙ୍ଗିଯିବା, ନଷ୍ଟ ହେବା, କ୍ଷୀର ଉତୁରିଯିବା, ପୋଡ଼ିଯିବାର ପସିବିଲିଟି ଅଛି। କାହାର ନଜର ପଡ଼ିପାରେ। ଆପଣ ସନ୍ଧ୍ୟାବେଳରେ ମୁଁ କିମ୍ବା ଗୋଟେ ବାହାରକୁ ଏମିତି ଯାଆନ୍ତୁ ନାହିଁ କିମ୍ବା ଝିଅମାନେ ଆପଣଙ୍କର ଅସୁବିଧା ସମୟ ଚାଲିଛି ଯଦି ବାହାରକୁ ଢାଙ୍କି ହେଇକି ଯାଆନ୍ତୁ, ନ ଯିବା ବହୁତ ଭଲ। ଆଜି କାହାର ଗୋଟେ ନଜର ପଡ଼ିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, କୋର୍ଟ କଚେରୀ କାମ ଚାଲିଛି, ଅବଶ୍ୟ ଏଇ ଦିଗରୁ କିଛି ଲାଭ ମିଳିବ ଯଦି କେୟାରଫୁଲ୍ ରୁହନ୍ତି। ଆପଣ ମନମାଳିନ୍ୟ ହେଇପାରେ ପରିବାର ଲୋକଙ୍କ ସହିତ। କୌଣସି କାମରେ ଆଜି ଫାଇନାନ୍ସ ରିଲେଟେଡ଼୍ ଆଜି କରୁଛନ୍ତି, ଅର୍ଥ ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ଝେଲିବାକୁ ପଡ଼ିବ। ଆଜି ନିଜର କିଛି ପରିବର୍ତ୍ତନ, ନିଜର କିଛି ଆଜି ଶିକ୍ଷା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ଅଗ୍ନିରେ ଘିଅ ଢାଳନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ବିଛା ରାଶି, Six of Pentacles, Nine of Pentacles, the Death card। ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆଜି ନିଜ ପାଇଁ ଡେଡିକେଟେଡ଼ ହେବେ। ଗୋଟେ କିଛି ଏଣ୍ଡ ହେବ, ମ୍ୟାରେଜ୍ ରିଲେଟେଡ଼୍ ଗୋଟେ କିଛି ଫାଇନାଲ୍ ହେଇଯିବ ଆପଣଙ୍କର ଆଜି। ଏ ଦିଗରୁ କିଛି ଶୁଭ ଖବର ମିଳିବ। ଦାନ ପୁଣ୍ୟ କରିବେ, ଖୁସି ରହିବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଏକ ଉଚ୍ଚ ମହିଳାଙ୍କ ସହିତ ଆଜି କିଛି ଡିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ଅନୁସାରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିବାର ପସିବିଲିଟି ଅଛି। ବିଜନେସମ୍ୟାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ, ଆପଣଙ୍କର ଡକୁମେଣ୍ଟ କାମ ଆଜି ପ୍ରୟାସ କରନ୍ତୁ, ହେଇଯିବ ଭଲରେ। ଆପଣଙ୍କର ଗୋଟେ କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଶୁଖିଲା ଲଙ୍କାର ମଞ୍ଜି ଆଉ ଗଙ୍ଗାଜଳ ଆଉ ଗୁଡ଼ ମିଶେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Ten of Cups reverse ଆସୁଛି, the Knight of Wands ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି।
ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ଆଜି ଗୋଟେ କିଛି ମିଷ୍ଟେକ୍ କରି ବସିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କୁ ଆଜି ଟାର୍ଗେଟ୍ କରିବାକୁ ଅଛି। ଅବଶ୍ୟ ଏଇ ଦିଗ ଆପଣଙ୍କର ଭଲ ରହିବ, କିନ୍ତୁ ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ, ବହୁତ ମୂଲ୍ୟବୋଧ ଦେବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ, ନହେଲେ ସହଜରେ ମିଳିବ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ସରୀସୃପମାନଙ୍କ ପାଇଁ ସତର୍କ ରୁହନ୍ତୁ ଯେଉଁମାନେ ବାହାରକୁ ଟ୍ରାଭେଲ୍ କରୁଛନ୍ତି। ଆପଣଙ୍କୁ ଆଜି କେହି ଠକାମିରେ ପକାଇ ଦେଇପାରନ୍ତି କିମ୍ବା ଆପଣ ବି ଠକି ପାରନ୍ତି। କିଛି ବି ବୋଥରୁ କୌଣସି ବି ୱାନ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card, the Page of Wands, the Wheel of Fortune। ଆଜି ଆପଣଙ୍କର ଭାଗ୍ୟ ପୁରା ଜଳୁଛି, ମାନେ ସାଇନିଂ କରୁଛନ୍ତି। ଆପଣଙ୍କୁ ଆଜି ଖୁସି ମିଳିବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଗୋଟେ ନୂଆ ସୃଷ୍ଟି କ'ଣ କରିବେ, ଆଜି ମାଇଣ୍ଡକୁ ସେମିତି କିଛି କନସେପ୍ଟ ଆସିବ। ଦି ସନ୍ କାର୍ଡ଼, ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ପିତାଙ୍କ ସହିତ ହେଇପାରନ୍ତି, ପୁତ୍ରଙ୍କ ସହିତ ହେଇପାରନ୍ତି କିମ୍ବା ଆପଣଙ୍କର ପିଲାଦିନର ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେଇପାରନ୍ତି। ଆଜି ବହୁତ ଖୁସି ହେବେ। ଆଜି ନିଜକୁ ମଧ୍ୟ ଗୋଟେ ନୂଆ ରୂପରେ ଅନୁଭବ କରିବେ। କୌଣସି ମିଷ୍ଟେକ୍ ଆଜିକୁ ଆପଣ ଆଜି ଦୂରେଇ ଦେବେ, ମିଷ୍ଟେକ୍ରୁ ବାହାରି ଆସିବେ, ନିଜକୁ ପରିବର୍ତ୍ତନ କରିବେ। ଖାଇବା ତ ଆଜି ବହୁତ ଭଲ ମିଳିବ, ସନ୍ତାନ ସୁଖ ମିଳିବ। ଆଜି ଆପଣ କୌଣସି କାମକୁ ପୁରା ନୂଆ ପ୍ରକାର କରିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି 9ଟି ଦୁବରେ ଗୁଡ଼ ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Four of Pentacles, the Chariot card, Two of Swords। ଆପଣ କୌଣସି କାମକୁ କରି ଆସୁଛନ୍ତି ବହୁତ ଦିନ ହେଲାଣି, କିଛି ଚେଞ୍ଜ କରିବାକୁ ଆଜି ସମୟ କହୁଛି। ନିଜର ଟେବୁଲ୍ ଚେୟାରକୁ କ୍ଲିନ୍ କରନ୍ତୁ, ତାକୁ ଆପଣ କିଛି ନହେଲେ କିଛି ଚେଞ୍ଜ କରନ୍ତୁ, ନହେଲେ ତାକୁ କିଛି ସଫାସଫି କରିନିଅନ୍ତୁ। ଘରକୁ ଆଜି କ୍ଲିନ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଟିକେ ରୁହନ୍ତୁ। କରୁନାହାନ୍ତି ତ ଆଜି ସମୟ ଘରକୁ, ପରିବାରକୁ ଦିଅନ୍ତୁ। ନିଜର ପର୍ସନାଲ ପ୍ରଫେସନାଲ ଭିତରେ ଗୋଟେ ବାଲାନ୍ସ ରଖିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଗାଡ଼ି ସମ୍ବନ୍ଧିତ କାମ କିଛି ହେଇଯିବ। ଭୂମି, ଘର ଯଦି ଖୋଜୁଛନ୍ତି, ଏଇ ଦିଗରେ କିଛି ଆଜି ଶୁଭ ଖବର ମିଳିବ ଆପଣଙ୍କୁ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଖୁସି ନିଜ ପାଖରୁ, ନିଜ ଜାଗାରୁ, ନିଜ କର୍ମରୁ ମିଳିବ, ଅଲଗା ଜାଗାରୁ ନୁହଁ। ଆଦୌ ଖୋଜିଲେ ଆପଣଙ୍କୁ ପ୍ରାଇସ୍ ଦେବେ, କିନ୍ତୁ କିଛି ମିଳିବ ନାହିଁ। ଆଜି ଆପଣ ପର୍ସନାଲ ଗ୍ରୋଥ୍ ପାଇଁକି ପଦକ୍ଷେପ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଲେଖିବା ସାମାନ ଆପଣ ଗରିବ ଲୋକଙ୍କୁ, ପିଲା, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, Ace of Cups, Three of Cups, Ace of Wands। ଦୁଇଟା ଶୁଭ ଖବର ଆପଣଙ୍କୁ ମିଳିବ। ମନକୁ କେହି ବୁଝିପାରିବେ, ଆଜି ଛୁଇଁଯିବେ। ଆଜି ଗୋଟେ ବଡ଼ ପାର୍ଟିରେ ଯୋଗ ଦେଇପାରନ୍ତି। ଆପଣ ଆଜି ସେଲିବ୍ରେଟ୍ କରିବେ କୌଣସି ନିଜର ପର୍ସନାଲ ମୁହୂର୍ତ୍ତକୁ। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, କିଛି ପେପର ୱାର୍କ ବି ହେଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଖୁବ୍ ସୁନ୍ଦର ସମୟ କଟେଇବେ। ମନମାଳିନ ଆଜି ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଯାତ୍ରାରୁ କିଛି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜବା ଫୁଲ ଆପଣ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।